ପାରାଦୀପ ମହାନଦୀ ମୁହାଣ ନିକଟରେ ଭାରସ୍ୟାମ ହରାଇ ଓଲଟିଲା ମାଛଧରା ଡଙ୍ଗା। ଉକ୍ତ ଡଙ୍ଗାଟି ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳର ହୋଇଥିବା ବେଳେ ସେଥିରେ 5 ଜଣ ମତ୍ସ୍ୟଜୀବୀ ଥିଲେ। ପାରାଦୀପ ମୁହାଣ ନିକଟ ସମୁଦ୍ର ମଧ୍ୟରେ ସେମାନେ ମାଛ ଧରିବା ସମୟରେ ଡଙ୍ଗାଟି ଓଲଟି ପଡ଼ିଥିଲା। ପାଖରେ ଥିବା ଅନ୍ୟ ମାଛଧରା ଟ୍ରଲର ସେମାନଙ୍କୁ ଉଦ୍ଧାର କରିଛି। ଏବେ ସମସ୍ତ 5 ଜଣ ମତ୍ସ୍ୟଜୀବୀ ସୁସ୍ଥ ଥିବା ଜଣାପଡ଼ିଛି। ଜଗତସିଂହପୁର ଜିଲ୍ଲା ବ୍ୟୁରୋ ଚିଫ୍ ଗୁଣମଣି ଲେଙ୍କାଙ୍କ ରିପୋର୍ଟ, କଳିଙ୍ଗ ଫାଷ୍ଟ ନ୍ୟୁଜ୍।